ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା 30 ସାଇଜ୍ ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍। ଏଇଠି ମୁଁ ଅସ୍ତ୍ର କପଡ଼ାରେ କଟିଂ କରିନେଇଛି। ଏଇ ବ୍ଲାଉଜ୍ର ଲମ୍ବା ଅଛି 14 ଇଞ୍ଚ, 13 ଇଞ୍ଚ ରେଡ଼ି ରହିବ। କାନ୍ଧ ଅଛି ତା'ର 4.75, ଛାତିର ଚାରି ଭାଗରୁ ଭାଗେ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ସେମିତି ହିଁ ଅଣ୍ଟାରୁ ଚାରି ଭାଗରୁ ଭାଗେ, 1 ଇଞ୍ଚ ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏବେ ଆମେ ନେକ୍ ଲାଇନ୍ ନେବା 1.75 ନେଇକି ଏମିତି ଆମେ ରାଉଣ୍ଡର ସେପ୍ ଦେଇ ନେବା। ହେଇଗଲା। ଏବେ ଏଇ ଉପରୁ 3 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏମିତି ବାହାର ସାଇଡ଼କୁ 1.2 ଇଞ୍ଚ, 1 ଇଞ୍ଚ ଆଉ 2 ସୁତ କରିକି ଏମିତି ପୁରା ରାଉଣ୍ଡ କରିକିରି ଆମେ ମାର୍କ କରି ନେଇଯିବା। ତାପରେ ଏଇ ମାର୍କକୁ ସବୁ ଆମେ ମିଶାଇ ନେବା। ଦେଖନ୍ତୁ, ଏମିତି ଭଲ ଭାବେ ତାକୁ ମାର୍କ କରିଦେଇକିରି ଆରପଟ ସାଇଡ଼କୁ ଏମିତି ଛାପି ନେବା। ଯେମିତି ଆମର ଡ୍ର ଦେଖାଯାଉଛି, ସେମିତି ହିଁ ଡ୍ର କରି ନେଇଯିବା। ଏବେ ଆମେ ମେନ୍ କପଡ଼ା ଉପରେ ଏହାକୁ ରଖିବା। ଏମିତି ପିନ୍ ଲଗାଇ ନେବା ପ୍ରଥମେ, ତାପରେ ତାକୁ ଷ୍ଟିଚିଂ କରିବା। ଯେମିତି ମାର୍କ କରିଛେ, ସେଇ ଅନୁସାରେ ଆମେ ଏଇଠି ଦେଖନ୍ତୁ, ନିଡ଼ିଲ୍ ଆମେ ଭିତରକୁ କରିବା, ପୁଣି ତାକୁ ବୁଲେଇ ନେଇଯିବା। ବୁଲେଇ ନେଲା ପରେ ଏଇଠି ପୁଣି ନିଡ଼ିଲ୍ ଭିତରକୁ କରିକି ଏମିତି ଆମେ ଷ୍ଟିଚ୍ କରି ନେଇ ଆସିବା। ଯେମିତି ଆମେ ରାଉଣ୍ଡର ସେପ୍ ଦେଇଛେ, ସେମିତି ହିଁ ଆମେ ତାକୁ ଷ୍ଟିଚ୍ କରିନେବା। ଏଇଠି ପୁଣି ନିଡ଼ିଲ୍କୁ ଭିତରକୁ କରିବା, ଷ୍ଟିଚ୍ କରିକି ଏଇଠି ନିଡ଼ିଲ୍ ଭିତରକୁ କରି ନେଇକି ପୁଣି ତାକୁ ସିଲେଇ ନେବା। ଏବେ ଆର ଭିତର ସାଇଡ଼୍ର ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରି ନେଇଯିବା। ପୁରା ଗଳାକୁ ଆମେ ଏମିତି ତିର୍ଛା କରିକି କଟିଂ କରି ନେଇଯିବା। କଟିଂ କରି ନେଲା ପରେ ପିନ୍ ସବୁକୁ ହଟେଇ ଦେଇକି ତାକୁ ଏମିତି ପଲଟି କରିନେବା। ତାପରେ ଏହା ଉପରେ ଆମେ ଷ୍ଟିଚ୍ ପକାଇବା। ଏ କଣକୁ ଆମେ ଭଲ ଭାବେ ବାହାର କରି ନେଇଯିବା। ତାପରେ ତାକୁ ଏମିତି ପୁରା ଗଳାକୁ ଆମେ ସାଇଜ୍ କରିକି ଧରିବା ଆଉ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଷ୍ଟିଚିଂ କମ୍ପ୍ଲିଟ୍ ହେଇଗଲା। ଷ୍ଟିଚିଂ ପରେ ତା'ର ଲୁକ୍ ଏମିତି ଦେଖାଯିବ। ଏବେ ଆମେ ପୁରା ବ୍ଲାଉଜକୁ ମେନ୍ କପଡ଼ା ସହିତ ଏମିତି ଜଏଣ୍ଟ କରିକି ତାକୁ କଟିଂ କରି ନେଇଯିବା। ଏବେ ଆମେ ଗୋଟେ ପେପର୍ ନେଇ ଆସିବା। ପେପର୍ ଉପରେ ଆମେ ଏ ଗଳାକୁ ଏମିତି ଭଲ ଭାବେ ସେଟ୍ କରିକି ରଖିନେବା। ଦେଖନ୍ତୁ, ସାଇଜ୍ କରିକି ପ୍ରଥମେ ରଖିନେବା। ତାପରେ ଯେମିତି ଅଛି ସେମିତି ହିଁ ତାକୁ ଡ୍ର କରି ନେଇଯିବା ନେକ୍କୁ। ଦେଖନ୍ତୁ, ଏଇଭଳି ଭାବେ ତାକୁ ଡ୍ର କରି ନେଇଯିବା। ହେଇଗଲା। ଏବେ ଆମେ ଭିତର ସାଇଡ଼କୁ ସେଇ 1.2 ଇଞ୍ଚ, 1 ଇଞ୍ଚ ଆଉ 2 ସୁତ କରିକି ଏମିତି ଭିତର ସାଇଡ଼କୁ ମାର୍କ କରିନେବା ଆଉ ପୁରା ଗଳାକୁ ରାଉଣ୍ଡର ସେପ୍ ଦେଇନେବା। ଦେଖନ୍ତୁ, ଏମିତି ଭାବେ ତାର ଡ୍ର ହେଇଗଲା। ଏବେ ଆମର ଏହାର ଏକ୍ସଟ୍ରା ପେପରକୁ କଟିଂ କରି ନେଇଯିବା। ଏବେ ଆମେ ଗୋଟେ ସିଧା କପଡ଼ା ନେଇ ଆସିବା, ତାର ଚଉଡ଼ା ଅଛି 3 ଇଞ୍ଚ। ତାପରେ ଏହାକୁ ଡବଲ୍ ଫୋଲ୍ଡ କରିନେବା ଆଉ ତାକୁ ଷ୍ଟିଚ୍ କରିନେବା ପୁରା ପଟିକୁ। ଦେଖନ୍ତୁ, ଏବେ ଏମିତି ଗୋଟେ ପେଞ୍ଚକସ୍ ନେଇ ଆସିକି ତାକୁ ଏମିତି ପଲଟି କରି ନେଇଯିବା।
ହେଇଗଲା। ଏଇ ଦେଖନ୍ତୁ, ଏଇ ଷ୍ଟିଚ୍ ହେଇଥିବା ଜାଗା ଆମର ପୁରା ମଝାମଝି ରହିବ। ଆଉ ତା'ର ଉପର ସାଇଡ଼କୁ ଏମିତି ରଖିକି ଏମିତି ଆମେ ଗୋଟେ ପରେ ଗୋଟେ ୟା ଉପରେ ଯେଉଁ ମାର୍କ କରିଛେ ତା ଉପରେ ରଖିବା। ଆଉ ବାହାର ମାର୍କର ଟିକେ ବାହାରକୁ ଏମିତି କପଡ଼ା ଛାଡ଼ିକି କଟିଂ କରି ନେଇଯିବା, ଯେମିତି ଭିତର ସାଇଡ଼ର ଗଳାକୁ ଆମେ ରାଉଣ୍ଡର ସେପ୍ ଦେଇଛେ ନା, ସେମିତି ହିଁ ତାକୁ ଷ୍ଟିଚିଂ କରି ନେଇଯିବା। ସେଇ ଉପରେ ତାକୁ ରଖିବା କପଡ଼ାକୁ ଆଉ ଷ୍ଟିଚିଂ କରି ନେଇଯିବା। ଦେଖନ୍ତୁ, ପୁରା ଗଳାରେ ଲାଗିଯାଇଛି ପଟି। ଏବେ ତା'ର ବାହାର ସାଇଡ଼ରେ ମଧ୍ୟ ଗୋଟେ ଷ୍ଟିଚିଂ ପକାଇଦେବା। ଆଉ ଏଇ ଭିତର ସାଇଡ଼ର କପଡ଼ାକୁ ଆମେ କଟିଂ କରି ନେଇଯିବା। ଏବେ ଏମିତି ତିର୍ଛା ପଟି ଗୋଟେ ନେଇ ଆସିବା, ତାର ଚଉଡ଼ା ରହିବ 1.5 ଇଞ୍ଚ। ଏହାକୁ ଏମିତି ଡବଲ୍ ଫୋଲ୍ଡ କରି ନେଇଯିବା ଆଉ ଗଳାର ସାଇଡ଼୍ ସାଇଡ଼୍ରେ ଏମିତି ତାକୁ ସିଲେଇ ପକାଇ ନେବା। ଦେଖନ୍ତୁ, ପୁରା ଗଳାକୁ ଏମିତି ହିଁ ଆମେ ସିଲେଇ ନେଲେ ତା'ର ଏକ୍ସଟ୍ରା କପଡ଼ାକୁ ଆମେ ବାହାର କରିନେବା। ଭିତର ସାଇଡ଼୍ରେ ବେଶୀ କପଡ଼ା ରଖିବାନି, ନହେଲେ ଏମିତି ଫୋଲ୍ଡ କରିବା ପାଇଁ ଅସୁବିଧା ହେବ। ଏମିତି ମୋଡ଼ିକି ତାକୁ ପୁରା ଗଳାକୁ ଆମେ ସିଲେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ବ୍ଲାଉଜକୁ ନେଇ ଆସିବା, ଏହା ଉପରେ ରଖିକି ଭଲ ଭାବେ ତାକୁ ସେଟ୍ କରିନେବା, ପିନ୍ କରିନେବା, ତାପରେ ତାକୁ ସିଲେଇ ନେବା। ଦେଖନ୍ତୁ, ଭଲ ଭାବେ ସାଇଜ୍ କରିକି ରଖିବା ଆଉ ପୁରା ଗଳାକୁ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଏଇ ଯେଉଁ ପେପରକୁ ବାହାର କରିନେବା। ଦେଖନ୍ତୁ, ବାହାର କରିନେଲେ ତା'ର ଭିତର ସାଇଡ଼ର ଲୁକ୍ ଏମିତି। ଏବେ ଆମେ ଟକ୍ସ ପକାଇ ନେବା 4 ଇଞ୍ଚରେ। ଏ ଟକ୍ସ ହାଫ୍ ଇଞ୍ଚରେ ଷ୍ଟିଚ୍ କରିବା, ଉପରକୁ 4ରୁ 4.5 ଇଞ୍ଚ ନେଇଯିବା। ଏମିତି ଦୁଇପଟ ସାଇଜ୍ ଯାକ ଲଗେଇ ନେଇଯିବା ଟକ୍ସ। ଦେଖନ୍ତୁ, ଅଣ୍ଟା ଆମର ପୁରା ସିଧା ଅଛି। ଏବେ ଆମେ ଏହା ଉପରେ ପଟି ଲଗେଇ ନେଇଯିବା। ପଟିକୁ ପୁଣି ତା ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା। ତାପରେ ତାକୁ ମୋଡ଼ିକି ଅଣ୍ଟା ପଟି ଆମର ରେଡ଼ି କରିନେବା। ଏବେ ଆମେ ଏଇଠି ଗୋଟେ ଗୋଟେ ମୋତି ଲଗାଇ ନେବା। ଦେଖନ୍ତୁ, ଏମିତି ଛୁଞ୍ଚି ସୂତା ନେବା, ସେଇ ଡିଜାଇନ୍ସର ପୁରା ମଝିରେ ଛୁଞ୍ଚିକୁ ବାହାର କରିନେବା। ତାପରେ ତାକୁ ଏମିତି କରିକି ଷ୍ଟିଚ୍ କରିନେବା। ଏଇଠି ଗୋଟେ ମୋତି ଲଗାଇ ନେବା। ଦେଖନ୍ତୁ, ଷ୍ଟିଚ୍ କଲା ପରେ ତାର ଲୁକ୍ ଏମିତି ଆସିବ। ଏବେ ଆମେ ଭିତର ସାଇଡ଼କୁ ନେଇ ଆସିକି ତାକୁ ଗଣ୍ଠି ପକାଇ ନେବା, ତାପରେ କଟିଂ କରିଦେବା। ପୁଣି ଆଉ ଥରେ ତାକୁ ସେମିତି ଷ୍ଟିଚ୍ କରିବା, ମଝିରେ ତାକୁ ସିଲେଇ ବାହାର କରିବା। ତାପରେ ତାକୁ ଏମିତି ପୁରା ଇଏ କରିଦେଇକି ପୁଣି ଗୋଟେ ମୋତି ଲଗାଇ ନେବା ଆଉ ଷ୍ଟିଚ୍ କରିଦେବା। ଏମିତି ହିଁ ପୁରା ଗଳାକୁ ଆମେ ରେଡ଼ି କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଡିଜାଇନ୍। ଏବେ ଆମେ ଏହା ଉପରେ ଲେସ୍ ଲଗାଇ ନେବା। ଲେସ୍କୁ ଦେଖନ୍ତୁ, ଡିଜାଇନ୍ସ ଆମର ଯେମିତି ଅଛି ସେମିତି ହିଁ ତାକୁ ଏମିତି ଫୋଲ୍ଡ କରିକି ଲୁକ୍ ଦେବା। ଏମିତି କର୍ଣ୍ଣର ବହରେଇ ନେବା, କଣ ବହରେଇ ନେବା ତାକୁ ଫୋଲ୍ଡ କରିକି, ଆଉ ଗଳାର ପୁରା ସାଇଡ଼୍ ସାଇଡ଼୍ରେ ଆମେ ତାକୁ ଲଗାଇ ନେବା।
ଏମିତି ହିଁ ପୁରା ଗଳାରେ ଆମେ ତାକୁ ରେଡ଼ି କରିନେବା। ଅଣ୍ଟାରେ ମଧ୍ୟ ଲେସ୍ ଲଗାଇ ନେବା। ଏହାର ଫୁଲ୍ କଟିଂ ଭିଡ଼ିଓ ଆମର 30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜର କଟିଂ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଡିଜାଇନର ବ୍ଲାଉଜ। କେତେ କମ୍ ସମୟ ମଧ୍ୟରେ ଡିଜାଇନର ବ୍ଲାଉଜ ଆମେ ରେଡ଼ି କରିନେଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ସ୍ଲିଭ୍ ଡିଜାଇନ୍ ଜାଣିବା। Thanks for watching.